ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ଭଲରେ ଅଛୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମେ ଯାଉଛୁ ବୁଲିବାକୁ। ବୁଲିବାକୁ ନୁହଁ, ସେମିତି ଗୋଟେ କାମରେ ଯାଉଛୁ ପିଇସିଙ୍କ ଘରକୁ। ମୋ ପିଇସି ଶାଶୁଙ୍କ ଘରକୁ ଯାଉଛୁ। ଆଉ ତାଙ୍କ ଘରେ ଆମ୍ବ ଦିଆ ହେଇନି, ତ ଆମ୍ବ ନେଇକି ଯାଉଛୁ। ଏବେ ତ ଲେଟ୍ ହେଲାଣି। ଆସିଲା ପରେ ପୁଣି ସାର୍ ଯିବେ ଅଫିସ୍। ଆଉ ମୋର ତ ଛୁଟି ଆଜି ଅଛି, ସାର୍ ଯିବେ ଅଫିସ୍, ତାଙ୍କ ପାଇଁ ସେଥିପାଇଁ ଶୀଘ୍ର ଶୀଘ୍ର ଯାଇକି ପଳେଇ ଆସିବୁ ଆମେ। ଆଉ ରହିବୁନି, ପଳେଇ ଆସିବୁ। ଆଉ ରାତିରେ ବି ମୋତେ ଆଣିବାକୁ ତାଙ୍କୁ ଟାଇମ୍ ହେବନି, ତ ସେଥିପାଇଁ ଆମେ ପଳେଇ ଆସିବୁ ଯାଇକି। ଆଞ୍ଚି ବାହାରି ସାରିଲାଣି। ଆଞ୍ଚି ବାହାରିଲ? ଆଞ୍ଚି କହିଦେ, କହିଦେ। ଜୋତା ଖୋଲ, କେଉଁ ଧରି। ହଁ, ଆମେ ଆଗେ ଯିବୁ, ତମେ କରିବ। ଚାଲ।
ଦୁଆର ବନ୍ଦ।
ହଁ, ଅଛି। ହେଲମେଟଟା ବାହାର କରିକି ରଖିଦେଇଥିଲି। ଚାଲୁନ, କରିପାରିବେନି ତମକୁ।
ଏଇଠି।
ଆମେ ଆସିକି ପହଞ୍ଚିଗଲୁ ଦେଇଙ୍କ ଘରେ। ଦେଇ ପୂଜା କରୁଛନ୍ତି ଆଉ ଡିଙ୍କି ଯାଇଛନ୍ତି ମାର୍କେଟ, କେହି ନାହାନ୍ତି। ଦେଖନ୍ତୁ, ତାଙ୍କ ଝରକା ଗୁଡ଼ାକ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଓ, ବଢ଼ିଆ ପବନ ଆସୁଛି। ଦେଇ, ଏ ତ ଭଲ ପବନ ହଉଛି। ଝରକା ପଟେ ବଢ଼ିଆ ପବନ ଆସୁଛି। ଗରମ ତ ଚାରିଆଡ଼େ ହଉଛି ଆଉ।
ତୁ ତ କିଛି ରାନ୍ଧୁନୁ, ତୁ ତ କିଛି।
ପୁରା ନାଲି ଫୁଲ ଗୁଡ଼ା ଫୁଟୁଛି ନା, ମନ୍ଦାର ଫୁଲ। ଲଞ୍ଚରେ ଆମେ ବିରିୟାନୀ ମଗେଇ ଦେଇଥିଲୁ। ଆଉ ଦେଇ କହିଲେ ଆଉ ରୋଷେଇ କରିବାନି, ବିରିୟାନୀ ମଗେଇ ଦେଇକି ଖାଇଦେବା। ତ ଆମେ ମଗେଇ ଦେଇକି ସମସ୍ତେ ବସିକି ଖାଉଛୁ। ଦେଇ ହେରିକା ସାଧା ଖାଉଛନ୍ତି, ତ ଉପରେ ବସିକି ଖାଉଛନ୍ତି। ଆଉ ଦେଇଙ୍କ ବାଡ଼ିରେ କଞ୍ଚା କଦଳୀ କାନ୍ଦି ପଡ଼ିଥିଲା। ତ ଯେତେବେଳେ ଆମେ ସମସ୍ତେ ଯାଇଛୁ, ଦେଇ କହିଲେ ଏଇଟା କାଟିଦେବା। ଆଉ କାଟି ଦେଇକି ଆମେ ସମସ୍ତେ ଆଣିଲୁ। ଏଇଟା ଆଉ ଟିକେ ହେଇଥାନ୍ତା କି? ହେଇଗଲାଣି। ଇଏ ହେଉଛନ୍ତି ଆମ ଦେଇ, ବଡ଼ ପିସିଙ୍କ ଝିଅ। ଆଉ ଏ ହେଉଛନ୍ତି ଅପା, ବଡ଼ ପିସିଙ୍କ ବୋହୂ। ମୁଁ ତ ପିସିଙ୍କୁ ଦେଖିନି। ମୁଁ ମ୍ୟାରେଜ୍ ପୂର୍ବରୁ ସେ ତାଙ୍କ ଡେଥ୍ ହେଇଯାଇଥିଲା କ୍ୟାନ୍ସରରେ। ମୁଁ ଆଉ ଦେଖିପାରିନି। ଆଉ ବହୁତ ମନ ଦୁଃଖ ଦେଖିନି ବୋଲିକି। ବହୁତ ଭଲ ଥିଲେ ଦେଇ, ମୁଁ ଶୁଣିଛି ଯେତିକି। ଆଉ ଏବେ ଦେଇଙ୍କ ଝିଅ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ମିଶିଛି, ବହୁତ ଭଲ। ଆଉ
ବହୁତ ଭଲ ସବୁ ବୋହୂମାନଙ୍କଠୁ।
ଆଉ ଅପାଙ୍କୁ ତ ଆଗରୁ ମୁଁ ଭିଡ଼ିଓ ଦେଖିନଥିବି, ମୁଁ ପକେଇନି ଭିଡ଼ିଓ ଅପାଙ୍କର, ମୁଁ ସେତେବେଳେ କରିନଥିଲି ନୂଆକିରି। ଏବେ ଅପାଙ୍କୁ ଦେଖିଲେ, ଅପା ବି ବହୁତ ସୁନ୍ଦର ଦେଖିବାକୁ। ଏବେ ଟିକେ ମେକଅପ୍ ନେଇନା ନା, ମେକଅପ୍ ନେଲେ ବହୁତ ସୁନ୍ଦର ଆମ ଅପା। ଆମେ ଯାହା ମାନେ ବହୁତ ସୁନ୍ଦର ସମସ୍ତେ ଦେଖିବାକୁ, ନା କଣ? ଆଉ
ଆଜି ଆଉ ଆସିଥିଲୁ, କଣ ପାଇଁ ଆସିଥିଲୁ ଆଜି?
ଆଜି ମୁଁ ଆସିଥିଲି ଆମ୍ବ ଦବାକୁ ଦେଇଙ୍କୁ, ସାନ ପିଇସିଙ୍କ ଘରକୁ ଆସିଥିଲି। ଆଉ ଆମ୍ବ, ଆମ ଗଛ ଆମ୍ବ ଆଣିକି ଆସିଥିଲି। ଆଉ କେମିତି ଲାଗିଲା ଆମ ଆମ୍ବ, ଗଛ ଆମ୍ବ?
ବହୁତ ଭଲ ଥିଲା, ବହୁତ ଟେଷ୍ଟି ଥିଲା। ଆମର ରଜ ବି ହେଇଗଲା ଏଇ ଚକ୍କରରେ। ସବୁ ମାମୁଁ ଘର ଲୋକ, ମାଉସୀ ଘର ଲୋକ ସବୁ ମିଶିକି ଆମର ରଜ ବି ହେଇଗଲା।
ଆମେ
ବିରିୟାନୀ ଖାଇଲୁ।
ବିରିୟାନୀ ମଗେଇ ଦେଇଥିଲୁ, ଆଜି ରୋଷେଇ ନଥିଲା।
ରୋଷେଇ ଆଜି
ବାହାରୁ ମଗେଇ ଦେଇଥିଲୁ, ଖାଇଲୁ। ଏମିତି ରଜ ପାରିଦେଲୁ। ଏବେ ଆଉ ଆସିବାକୁ ପଡ଼ିବନି ରଜରେ, ଏକାଠି ହେଇପାରିବନି ନା। ସଣ୍ଡେ ଯେହେତୁ ଆମର ଛୁଟି, ଆମେ ସବୁ ୱାର୍କିଂ ଲେଡି, ଆଉ ଛୁଟି ଆମର ହଉନି ସେ ସଣ୍ଡେରେ ଛୁଟି, ସେଥିପାଇଁ ଆମେ ସବୁ ଗୋଟେ ଜାଗାରେ ହେଇଯାଇଛୁ। ଆଉ ଦେଇ ଟିକେ ଆସନ୍ତୁ ଏଠିକି।
ଦେଇ ଜରି ଧରିକି ଆସିଲୁ।
ଦେଇ ଜରି ଧରିକି ଆସିଲେନି, ଆମେ ନବୁ କଦଳୀ। ଦେଇଙ୍କ ବାଡ଼ିରେ ହଉଛନ୍ତି ହେଇଛି କଞ୍ଚା କଦଳୀ। ଦେଇଙ୍କ ବାଡ଼ିରୁ ଆମେ ସବୁ ନେଇକି ଯିବୁ। ଆଉ ଇଏ ହେଉଛନ୍ତି ମୋ ସାନ ପିଇସି। ଆଉ
ଆଉ କଣ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଇଏ ମୋ ମାଉସୀ।
ଆଉ ବହୁତ ଭଲ ଲାଗିଲା ଆସିକି ଏଠି। ଆଉ ଏତେ ଦିନ ପରେ ଗୋଟେ ଗେଟ୍ ଟୁଗେଦର ହେଲା, ମଜା ବି କଲୁ।
ବହୁତ ମଜା କଲୁ।
ପୁଣି ଆଉ କେବେ ଦେଖା ହବ କହିହବନି ଆଉ।
ଠିକ ଅଛି, ଏନ୍ଜୟ କର।
ଯେଉଁମାନେ ଚ୍ୟାନେଲଟିକୁ ଦେଖୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।